ସନ୍ଧ୍ୟା ସମୟରେ ଆସି ଗାଁ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ମନ୍ଦିରରେ ବର୍ତ୍ତମାନ ଆମେ ପହଞ୍ଚିଛୁ, ପୁଅର ମୋର। ତ ଦେଖିପାରୁଥିବେ ମନ୍ଦିରର ମାହୋଲ। ଭାଇ, ଟିକେ ଧୂପକାଠିଟା ଟିକେ ଲଗେଇଦେବେ କି? ଦେଖନ୍ତୁ, ଆଉ ବେଢ଼ାର ପୁରା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେଉଁ ଟାଇପ୍ର ଦେଖାଯାଉଛି ଆମ ମନ୍ଦିର। ପୁରା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଆସିକି ଏହି ମନ୍ଦିର ଭିଜିଟ୍ କରନ୍ତୁ, ମାନେ ଠାକୁରଙ୍କର ଦର୍ଶନ କରିକି ଯାଆନ୍ତୁ। ଦେଖିବେ କେଉଁ ଭଳିଆ କୃପା ରହିଛି ଭଗବାନଙ୍କର। ବହୁତ ବହୁତ କୃପା ରହିଛି, ଅଶେଷ ଅଶେଷ କରୁଣା ରହିଛି ଠାକୁରଙ୍କର। ତ ଏଇ ଜାଗାଟା ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଆପଣମାନେ ଥରେ ଆସିଲେ ଜାଣିପାରିବେ, ଯେତେ ମନରେ ଦୁଃଖ କଷ୍ଟ ଯନ୍ତ୍ରଣା ଥାଉ ନା କାହିଁକି, ଏ ପରିବେଶରେ ଆପଣ ଥରେ ପାଦ ରଖିବେ ମାନେ, ଏ ଠାକୁରଙ୍କ ବେଢ଼ା ଭିତରେ ଥରେ ପାଦ ରଖିବେ ମାନେ, ଟୋଟାଲ ଉପରେ ସବୁକିଛି ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ଦୂରେଇ ଯିବ, ରୋଗ ବୈରାଗ କିଛି ରହିବନି। ତ ପ୍ରଭୁଙ୍କର କରୁଣା ବହୁତ ଅନେକ ଅନେକ କୃପା ରହିଛି ଭକ୍ତମାନଙ୍କ ପ୍ରତି। ତ ଆସନ୍ତୁ, ଆହୁରି ବିଭିନ୍ନ ପ୍ରକାର ଏହି ମନ୍ଦିର ଭିତରେ ଜାଗା ରହିଛି, ମନ୍ଦିର ରହିଛି, ଆଉ ବହୁ ଦେବାଦେବୀ ଏହି ଜାଗାରେ ଉପସ୍ଥିତ ରହିଛନ୍ତି। ତ ଚାଲନ୍ତୁ ବୁଲିକି ଟିକେ ପରିକ୍ରମା କରିବା ବେଢ଼ାଟାକୁ, ଆପଣମାନଙ୍କୁ ବଢ଼ିଆ ସେ ଦେଖାଉଛି ମୁଁ। ପୁଅ ଆସ, ଉପରକୁ ଦେଖେଇବା। ହଉ, ତ ଆସନ୍ତୁ ଠାକୁରଙ୍କ ବେଢ଼ା ଏବେ ଭଲସେ ବୁଲିକି ଦର୍ଶନ କରିବା। ଓମ୍ ନମଃ ଶିବାୟ। ଆସ ପୁଅ। ସନ୍ଧ୍ୟାବେଳେ ଆମେ ଆସି ପହଞ୍ଚିଗଲୁ ଆଜି ମନ୍ଦିର ପୀଠରେ, ଆମ ମହାଦେବଙ୍କ ମନ୍ଦିର ନୀଳକଣ୍ଠେଶ୍ୱର ଦେବାୟ ନମଃ। ଓମ୍ ନମଃ ଶିବାୟ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ମନ୍ଦିରର ବେଢ଼ା ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ଓମ୍ ନମଃ ଶିବାୟ ବାବା ହେ ପ୍ରଭୁ। ଓମ୍ ନମଃ ଶିବାୟ। ହର ହର ମହାଦେବ ପ୍ରଭୁ। ହଁ, ମୁଣ୍ଡିଆ ମଧ୍ୟ। ଆଉ ବଜେଇଦେବୁ। ଚାଲ ବୁଲିଆ, ବେଢ଼ା ଚାରିପାଖ ବୁଲିଆ, ଚାଲ ଆସ। ତ ଚାଲନ୍ତୁ ବେଢ଼ା ପରିକ୍ରମା କରିବା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ବାବା ହେ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ ବାବା। ଓମ୍ ନମଃ ଶିବାୟ। ଶିବାୟ। ସାଙ୍ଗମାନେ, ବର୍ତ୍ତମାନ ଆଳତୀ କାର୍ଯ୍ୟକ୍ରମ ସରିଯାଇଛି ମନ୍ଦିରରୁ ଆମର। ତ ଏଇଟା ରହିଥିଲା ଆମ ମନ୍ଦିର ବେଢ଼ା। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ପରିବେଶ ଆଉ ମନ୍ଦିରରେ କେତେ ଶାନ୍ତିର ବାତାବରଣର ଗୋଟେ ମାହୋଲ ତିଆରି ହେଇଥିଲା ଏଇ ସନ୍ଧ୍ୟା ସମୟରେ। ବହୁତ ଖୁସି ଲାଗିଲା ଏଇ ସନ୍ଧ୍ୟା ସମୟରେ ମନ୍ଦିରରେ କିଛି ସମୟ ବିତେଇକି। ସବୁଦିନର କ୍ଳାନ୍ତି ଏଇଠି ହିଁ ଶେଷ ହୋଇଯାଇଛି, କିଛି ହିଁ ମନରେ ନାହିଁ।
ଯାହା ସବୁ ଦୁଃଖ ମାନେ କଷ୍ଟ ଯନ୍ତ୍ରଣା, ଯାହା ବି ଦେହ ପୀଡ଼ା ସବୁ ଥିଲା, ସବୁ ଦୂର ହେଇଗଲା। ଖୁସି ଲାଗିଲା। ଆଉ ଆପଣମାନେ ଆଶା କରୁଛି ଏହି ଭିଡ଼ିଓଟି ଦେଖିକି ଅନେକ ଖୁସି ପାଇଥିବେ ଆଉ ପ୍ରଭୁଙ୍କର ଆଶୀର୍ବାଦ ଆଳତୀ ଏହି ଭିଡ଼ିଓ ମାଧ୍ୟମରେ ଦେଖିକି ଅନେକ କୃପା ଆଉ କରୁଣା ଲାଭ କରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗରେ। ଜୟ ଜଗନ୍ନାଥ, ଜୟ ପ୍ରଭୁ ନୀଳକଣ୍ଠେଶ୍ୱର ଦେବାୟ ନମଃ। ପୁଅ, କ'ଣ ଚାଲିଛି? ସିନ୍ଦୁର ଲଗାଉଛ? ଦେଖନ୍ତୁ, ପୁଅ ସିନ୍ଦୁର ଲଗାଉଛନ୍ତି। ପୁଅ, ହେଲା? ଦେଖେ। ହଁ, ହେଇଛି ଆଉ କ'ଣ, ବଢ଼ିଆ। ଚାଲ, ଚପଲ କାଇଁ ପୋଛିବ? ନାଇଁ ନାଇଁ ନାଇଁ, ସେଠି ନା କାନ୍ଥ ହେଇଯିବ କଲର। ଆଉ ଆସ ଇଆଡ଼େ, ହାତ ଏଠି। ହଁ, ହେଲା, ହେଲା ତ, ଯିବା। ସନ୍ଧ୍ୟାରେ ଉଠିକି ଶୋଇକି ମୋତେ କହିଲା ଚାଲ ମନ୍ଦିର ଯିବା। ଆଜି ପୁରା ଗୋଟେ ଯିବି। ରେଡ଼ି ତ? କହ, ଓକେ ତ? ପୁଅ, ଭଲ ଲାଗିଲା? ହାଁ, ଇଆଡ଼େ ଅନେଇଲୁ, କହିଦେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଇଆଡ଼େ ଅନେଇ କହିଲେ ହବ ନା ଆଉ। ଇଆଡ଼େ ଅନା। କ'ଣଟା? ହଉ, ଚାଲ। ଆରେ ହେ, ତୁ କାହିଁ ଡାକିଲୁ ଆକୁ? ଏଇ ଏଇ, ହାଟ୍, କାହିଁ ଡାକୁଛୁ? ଏଇ ଚାଲ, ଏଇ ଚାଲ, ଡାକିନି, କାମୁଡ଼ି ଦେବେ। ଚାଲ ଚାଲ। ଆରେ, ଏତେବେଳକୁ କ'ଣ ଆଇଲୁ? ତ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ମନ୍ଦିର ରାସ୍ତା। କେତେ ସୁନ୍ଦର ଲାଗୁଛି ରାସ୍ତାଟା ନା? ପୁଅ, ରେଡ଼ି ତ? ଚାଲ। ପୋଖରୀରେ ପାଣି ନାହିଁ, ପୁରା ଶୁଖିଲା ପଡ଼ିଛି ମନ୍ଦିର ପୋଖରୀ।